ହେ ଗାଇସ୍, ଭିକିର କ'ଣ ହେଇଛି? ଭାଇ କ'ଣ ପାଇଁ ଭିଡ଼ିଓ ବନଉନ? ଭାଇ, ରିଜନ୍ କ'ଣ ଭିଡ଼ିଓ ବନ୍ଦ କରିଦେଲ? କ'ଣ ପାଇଁ ବ୍ଲଗ୍ ଆସୁନି? ଆପଣଙ୍କୁ ବ୍ଲଗ୍ ଭଲ ଲାଗେ, ବ୍ଲଗ୍ କର। ଏମିତି ବହୁତ ପ୍ରକାର ମୋତେ ମେସେଜ୍ ଆସିଛି ଭିଡ଼ିଓ ବନାଇବା ପାଇଁ, ହେଲା କି? ତ ଭିଡ଼ିଓ କ'ଣ ପାଇଁ ଆସୁନଥିଲା, ମୁଁ ଆଜିର ବ୍ଲଗ୍ରେ କହିବି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଛନ୍ତି କି ନୂଆ ଦେଖୁଛନ୍ତି କି ଯଦି ବି ସବସ୍କ୍ରାଇବ୍ କରିକି ଅଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର ବି କରନ୍ତୁ ଯିଏ ସବସ୍କ୍ରାଇବ୍ କରିକି ଅଲରେଡ଼ି ଅଛି। ଆଉ ଯିଏ ବି ନୂଆ ଆସିବେ ତ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଭିଡ଼ିଓକୁ ଷ୍ଟାର୍ଟ କରିବା। So hey guys, back to my channel. ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ବିକି ବ୍ଲଗ୍ ସେଭେନକୁ। ତ ଗାଇସ୍, ଏଥିପାଇଁ ମୁଁ ଆଜି କ'ଣ ପାଇଁ ବ୍ଲଗ୍ ଆସୁନଥିଲା, ମୁଁ ଆଜି ସବୁ କଥା କହିବି ଏ ଆଜିର ବ୍ଲଗ୍ରେ। ତ ବ୍ଲଗ୍ ଏଣ୍ଡ ଯାଏଁ ରୁହନ୍ତୁ। ତ ଗାଇସ୍, ଆପଣମାନେ ଜାଣିଥିବେ ବର୍ଷା ବିଷୟରେ କ'ଣ। ଫାଷ୍ଟ କଥା ହେଲା ଏଇଟା ଗାଇସ୍, ମୋ ନେକ୍ସଟ ଭିଡ଼ିଓ ଦେଖିଥିବେ ମୁଁ ବର୍ଷାରେ ଭିଜିଗଲି, ହେଲା କି? ପାର୍କ ଯାଇଥିଲି ବୁଲିବା ପାଇଁ, ବହୁତ କିଛି ସିନ୍ ହେଲା, ହେଲା କି? ତ ସାଙ୍ଗ ପିଲା ସେ ଯାଇଥିଲା, ସେ ବି ଭିଜିଲା, ମୁଁ ବି ଯାଇଥିଲି। ଆମର ଯେତିକି ସବୁ ଟିମ୍ ଯାଇଥିଲେ ବସ୍ରେ, ଫାଷ୍ଟ ଗଲେ ମେଟ୍ରୋ ଟ୍ରେନ୍ରେ, ତାପରେ ବସ୍ରେ ସେଠି ଗଲୁ। ସେଠି ତାପରେ କିଛି ବୁଲି ସାରିଲା ପରେ କିଛି ସମୟ ପରେ ଆମେ ଠିକ୍ ସେ ଦେଖିନି କି ଆପଣମାନଙ୍କୁ ଦେଖେଇ ବି ନଥିଲି। ବାସ୍ ଯାଇଛୁ, ଟିକେଟ୍ ବି କାଟିନଥିଲୁ ଟିକେଟ୍ କାଉଣ୍ଟରରେ। ସେଠି ଏମିତି କିଛି ପାର୍କ ଥିଲା, ଯେମିତିକି ମୁଁ ଆପଣଙ୍କୁ କହିନଥିଲି। ସେ ପାର୍କ ଭିତରେ ମାନେ ଯେମିତିକି ସେ ପାର୍କ ଗଲେ ସେଠି ଭିତରେ ଜେବ୍ରା, ଡାଇନୋସର, ସେଇ ପାର୍କରେ ଏମିତି କିଛି ଅଛି, ହେଲା କି? ତ ଆମେ ସେ ଯାଇଥିଲୁ ସେ ନ୍ୟାସନାଲ୍ ପାର୍କ, ଏଇଠି ଗୋଟେ ବାଙ୍ଗାଲୋର ଅଛି। ତ ଯିଏ ବାଙ୍ଗାଲୋର ଅଛି ସେ ତ ନିଶ୍ଚୟ ଜାଣିଥିବ। ତ ଓଡ଼ିଶା ବହୁତ ଲୋକ ବି ଯାଇଥିଲେ, ଆମେ ବି ଯାଇଥିଲୁ, ଆଉ କେତେ ଲୋକ ବି ଯାଇଥିଲେ, ବହୁତ ଲୋକ ଥିଲେ। ଆପଣଙ୍କୁ ତ ଦେଖେଇଥିଲି, ଠିକ୍ ସେ ଦେଖିନଥିଲି କାହିଁକିନା ବର୍ଷା ପ୍ରବଳ ହେଲା ଲାଗି। ଏତେ ଜୋର ବର୍ଷା ହେଲା, ତାପରେ ଆମେ ଭିଜି ବି ଗଲୁ, ଓଦା ହେଇଗଲୁ ବହୁତ ଜୋର। ମୋ ଫୋନ୍ଟା ବି ଓଦା ହେଇଥିଲା, ମୁଁ ରିପେୟାରିଂ କରିଛି, ଆଜି ବ୍ଲଗ୍ ବନାଉଛି ଏତେ ଦିନ ପୁରା। ଆଜି ମୁଁ ବି ରିପେୟାରିଂ ହେଇଛି, ମାନେ ବୁଝିପାରୁଥିବେ ବର୍ଷା ଭିଜିଗଲି। ମାନେ ବାଙ୍ଗାଲୋର ଜାଣିଥିବେ ତ ଅଲଗା ଅଲଗା ଜାଗା ଗଲେ ପାଣି କିଛି ଅଲଗା ଅଛି, ମାନେ ଯେମିତିକି ଓଡ଼ିଶା ପାଣି ଅଲଗା, ଏଠି ବାଙ୍ଗାଲୋର ପାଣି ଅଲଗା। ବର୍ଷା ଏକା, କିନ୍ତୁ ଏଠି ମୁଁ ପାଣିଟା ସୁଟ୍ କରୁନି, ସେଥିପାଇଁ ମୁଁ ସେଦିନ ବର୍ଷା ଭିଜିଗଲି। ତାପରେ ପୁରା ଦେହ ଖରାପ ହେଇଗଲା, ଥଣ୍ଡା ହେଇଗଲା, ଜ୍ୱର ହେଇଗଲା। ଦେଖିପାରୁଥିବେ ମୋ ହାଲତ, ଫେସ୍ ଦେଖି ତ ଜଣାପଡ଼ୁଥିବ। ଆଉ ଏମିତିରେ ବି ଆମେ ନାଇଟ୍ ଡ୍ୟୁଟି କରୁଛୁ, ସୋ ମୁଁ ଡେରେ ଶୋଇପଡ଼ୁଛି ଆଉ ଇଭିନିଂରେ ଉଠି ପାରୁନି, ଭିଡ଼ିଓ ଆସୁନାହିଁ। ତ ସେଥିପାଇଁ ଡେଲି ସରି, କିନ୍ତୁ ଭିଡ଼ିଓ ଆସିବ ନିଶ୍ଚୟ। ତ ଆପଣମାନେ ସପୋର୍ଟ କରି ରୁହନ୍ତୁ। ଚାଲ ଭିଡ଼ିଓକୁ ଆଗେ ବଢ଼ତେ। ଆପଣମାନେ ବି ଜାଣିଥିବେ ମୁଁ ଭଲସେ ଆଉ ଭିଡ଼ିଓ ଫିଡ଼ିଓ ବନଉନାହିଁ। ଫାଷ୍ଟ ରିଜନ୍ କଥା, ଫାଷ୍ଟ କଥା ହେଲା ଏଇଟା, କ'ଣ ପାଇଁ ଆସୁନଥିଲା ବ୍ଲଗ୍ ଆଉ କ'ଣ ପାଇଁ ଆସୁନଥିଲା ରିଲ୍ସ, ସର୍ଟ ଭିଡ଼ିଓ କ'ଣ ପାଇଁ ଆସୁନଥିଲା, ଇନଷ୍ଟାଗ୍ରାମରେ ନ ଆସିଥିଲା, ଫେସବୁକ୍ରେ ଆସୁନଥିଲା, ୟୁଟ୍ୟୁବ୍ରେ ନ ଆସିଥିଲା, ହେଲା କି? ତ ଆସିବାର କାରଣ ହେଲା ଏଇଆ, ତ ମୁଁ ବର୍ଷାରେ ଭିଜିକି ବାଙ୍ଗାଲୋର ଟିକେ ହାଲତ ମାନେ ଦେହ ଟିକେ ଖରାପ ହେଇଥିଲା, ଆଉ ଏବେ ଟିକେ ଟିକେ ଭଲ ଲାଗୁଛି ଏତେ, ସେଥିପାଇଁ ମୁଁ ହେଲା ବ୍ଲଗ୍ ଆସୁନଥିଲା। ତ ଡେଲି ବ୍ଲଗ୍ ଆସିବ, ଯାହା ମୁଁ ଭାବିଛି ଏବେ, ଯାହା ବି ଭାବିଛି ବାଙ୍ଗାଲୋରରେ ଯାହା ଆପଣଙ୍କୁ ଦେଖେଇବି, ଭ୍ୟୁ ଦେଖାଇକି ଦେଖାଇଛି, ଯାହା ବି ଭିଡ଼ିଓ ଦେଖିବା ଆପଣମାନେ, ଯାହା ବି କରିବି। ତ ଆପଣ ଖାଲି ସପୋର୍ଟ କରି ରୁହନ୍ତୁ। ସୋ ଠିକ୍ ଅଛି ମୋ ଚ୍ୟାନେଲକୁ। ତ ଆଉ ଥରେ କମ୍ ବ୍ୟାକ୍ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ହେଲା କି? ତ ତାଗଡ଼ ମାନେ ପୁରା ଖତରନାକ କରିବା। ଆଣ୍ଡ ମୁଁ ଏବେ ରୁମ୍ରେ ଭିଡ଼ିଓ ସୁଟ୍ କରୁଛି ଆଜି, ହେଲା କି? ତ ନାଇଟ୍ ଡ୍ୟୁଟି ଅଛି, ତ ରୁମ୍ରେ ମୁଁ ଶୋଇଥିଲି, ଦେଖିପାରୁଥିବେ। ଏବେ ଶୋଇକି ଉଠିଲା ବେଳେ ଦେଖାଯାଉଥିବି ଆପଣମାନଙ୍କୁ। ଶୋଇଥିଲି, ଶୋଇକି ଉଠିକି ଏମିତି ମାନେ ଫେସ୍ ଫେସ୍ ଧୋଇକି କିଛି ଖାଇକି ଏବେ ବସ୍ ବ୍ଲଗ୍ ଷ୍ଟାର୍ଟ କରୁଛି। କମେଣ୍ଟ ମଧ୍ୟ ଆସିଥିଲା ବହୁତ ଥର, ଭାଇ ବ୍ଲଗ୍ ପାଇଁ ଆସୁନି, ଇଏ ସିଏ। ମାନେ ଆପଣମାନଙ୍କୁ ଅପଡ଼େଟ୍ଟା ଦେଇଦିଏ, ଭାବୁଥିବା ବ୍ଲଗ୍ ଫ୍ଲଗ୍ କାହିଁ ଆସୁନି, ବିକି ଭାଇ ବ୍ଲଗ୍ ପାଇଁ କରୁନି ବୋଲି।
A few moments later.
Bangalore ଆସିଛି ମୁଁ 2 ମାସ ହେଇଗଲାଣି, ମୁଁ ବ୍ଲଗ୍ ବାଙ୍ଗାଲୋର ଆସିଛି। ତ 2 ଦିନ 2 ମାସ ଭିତରେ ମୁଁ ଖାଇ ପିଇ ଖାଲି ଶୋଉଛି, ସେଥିପାଇଁ ମୁଁ ମୋଟା ବି ହେଇଗଲାଣି ପ୍ରାୟ, ଆପଣଙ୍କୁ ଜଣାପଡ଼ୁଥିବ। ମୋର ଦେଖିବ ଭିଡ଼ିଓ, ଆମ ପଛ ଭିଡ଼ିଓ ଦେଖିବ କେତେ ପତଳା ଥିଲି, ଏବେ ଟିକେ ଟିକେ ମୋଟା ହେଇଗଲାଣି। ମୋତେ ବହୁତ ଜଣ କମେଣ୍ଟ କରୁଥିଲେ, ସାଙ୍ଗ ପିଲା ଘର ଲୋକ ବି ମୋତେ କହୁଥିଲେ, ଆଉ ସେମିତି ସେମିତି ମୋଟା ହେଇଛି, ଜିମ୍ ଫିମ୍ କର, ଇଏ ସେ। ଆଉ ଗାଇସ୍, କରିବା ଜିମ୍ ୟାର, କରିବା। ମୁଁ ଥୋଡ଼ି ନା କିଏ ଗୋଟେ ଆପଣମାନେ କହୁନାହାନ୍ତି, ପତଳା ହେଇଥିବ ଜିମ୍ କରିବୁ ଥୋଡ଼ି ନା ଦେଖାଯିବ। ମୋଟା ହେବ ତ ଖାଇ ପିଇ ମୋଟା ହେବ, ଦେହ ପେଟ ଫେଟ ଖରାପ, ତାପରେ ଜିମ୍ କରିବ ନା ଠିକ୍ ବଡ଼ିଟା ବାହାରିବ। ସେଥିପାଇଁ ମୁଁ କିଛି ଖାଉଛି ଏମିତି କିଛି, ତ ସେଥିପାଇଁ ମୋଟା ବି ହେଇଗଲାଣି। କିଛି ନା, ଆମ ରୁମ୍ ପାଖରେ ଗୋଟେ ଜିମ୍ ସେଣ୍ଟର ଅଛି, ସେ ପାଖକୁ ଯିବା, ଜିମ୍ କରିବା, ଆଉ କିଛି କଥା ନାହିଁ। ତ ଛାଡ଼, ନିଜ ଦେହ ତ ମୋର ପୁରା ପରଫେକ୍ଟ ଅଛି। ତ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଣ୍ଡ ଚାଲ, ମୋ ଭିଡ଼ିଓ ଛୋଟ ହିଁ ଭିଡ଼ିଓ ଥିଲା, ଆପଣ ଛୋଟିଆ ଅପଡ଼େଟ୍ ଦେବାର ଥିଲା। ବ୍ଲଗ୍ ଆସୁନଥିଲା, ତ ଆସିବ ଡେଲି, ଖାଲି ଆପଣମାନେ ସପୋର୍ଟ ରୁହନ୍ତୁ, ହେଲା କି? ଚାଲ, ତ ଆଜିର ବ୍ଲଗ୍ କେମିତି ହେଇଛି, ଛୋଟିଆ ବ୍ଲଗ୍ଟେ, ଆପଣ ଯଦି ଭଲ ଲାଗୁଥିବ ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଯାହା ବି କରନ୍ତୁ, ମୋତେ ବାସ୍ ଖାଲି ସପୋର୍ଟ ଟିକେ କରନ୍ତୁ, ଆଉ କିଛି ନାହିଁ। ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ ଯଦି ଭଲ ଲାଗୁଥିବ ଛୋଟିଆ ଭିଡ଼ିଓଟା। ତ ଚାଲ, ନେକ୍ସଟ ଭିଡ଼ିଓ ଦେଖା ହେବା, ଜଲ୍ଦି ଦେଖା ହେବା, ହେଲା। ତବ ତକ ଟାଟା।
Take care,